ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର କିଛି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ମୋବାଇଲ୍ ଇଣ୍ଟରନେଟ୍ ସ୍ପିଡ୍ ମାମଲାରେ ଭାରତକୁ ପଛରେ ପକାଇଲା ପାକିସ୍ତାନ। ତ ସେହିପରି ବିକ୍ରମ ଲ୍ୟାଣ୍ଡର ସହ ଯୋଗାଯୋଗରେ ନାସା ନିଜର ଅର୍ବିଟର ଯୋଗେ ଉଠାଇବ ଫଟୋ। ତ ଫ୍ରେଣ୍ଡସ୍, ସମ୍ପୂର୍ଣ୍ଣ ଖବରଟି ଦେଖିବା ପୂର୍ବରୁ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ମୋବାଇଲ୍ ଇଣ୍ଟରନେଟ୍ ସ୍ପିଡ୍ ମାମଲାରେ ଭାରତକୁ ପଛରେ ପକାଇଲା ପାକିସ୍ତାନ। ମୋବାଇଲର ଇଣ୍ଟରନେଟ୍ ଡାଉନଲୋଡ୍ ସ୍ପିଡର ପାକିସ୍ତାନ ଭାରତକୁ ପଛରେ ପକାଇ ଦେଇଛି। ଇଣ୍ଟରନେଟ୍ ସ୍ପିଡ୍ ମାପୁଥକ ସଂସ୍ଥା ଉଲ୍କାର ରିପୋର୍ଟ ଅନୁସାରେ ପାକ୍ ମିଡିଆ ଏହି ସୂଚନା ଦେଇଛି। କହି ରଖୁଛୁ, ଉଲ୍କା ବିଶ୍ୱରେ ମୋବାଇଲ ଓ ବ୍ରଡବ୍ୟାଣ୍ଡ ଇଣ୍ଟରନେଟ୍ ସ୍ପିଡ୍ ରିପୋର୍ଟ ଜାରି କରିଥାଏ। ଏହି ସଂସ୍ଥା ରିପୋର୍ଟ ଅନୁସାରେ 144 ଦେଶର ମୋବାଇଲ୍ ଇଣ୍ଟରନେଟ୍ ଡାଉନଲୋଡ୍ ତାଲିକାରେ ଭାରତର ସ୍ଥାନ 130 ରହିଛି। ଅନ୍ୟପଟେ ପାକିସ୍ତାନ 116 ସ୍ଥାନରେ ରହିଛି। ପାକିସ୍ତାନର ମୋବାଇଲ୍ ଇଣ୍ଟରନେଟ୍ ସ୍ପିଡ୍ 13.55 Mbps ରହିଛି। ଏହି ତାଲିକା ଅନୁସାରେ ସବୁଠାରୁ ଭଲ ମୋବାଇଲ୍ ଇଣ୍ଟରନେଟ୍ ଡାଉନଲୋଡ୍ ସ୍ପିଡ୍ 97.44 Mbps ସହିତ ଦକ୍ଷିଣ କୋରିଆ ଟପ୍ରେ ରହିଛି। ରିପୋର୍ଟରେ କୁହାଯାଉଛି ଯେ ବ୍ରଡବ୍ୟାଣ୍ଡ ଇଣ୍ଟରନେଟ୍ ସ୍ପିଡ୍ ମାମଲାରେ 191.93 Mbps ସ୍ପିଡ୍ ସହିତ ସିଙ୍ଗାପୁର ପ୍ରଥମ ନମ୍ବରରେ ରହିଛି। ଅନ୍ୟପଟେ ଅଷ୍ଟ୍ରେଲିଆ 63.34 Mbps ଓ କତର 961.26 Mbps ସହିତ କ୍ରମଶଃ ଦ୍ୱିତୀୟ ଓ ତୃତୀୟ ନମ୍ବରରେ ରହିଛି। ତ ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବିକ୍ରମ ଲ୍ୟାଣ୍ଡର ସହ ଯୋଗାଯୋଗର ନାସା ନିଜ ଅର୍ବିଟର ଯୋଗେ ଉଠାଇବ ଫଟୋ। ଭାରତର ଚନ୍ଦ୍ରଯାନ 2 ମିଶନର ଲ୍ୟାଣ୍ଡର ବିକ୍ରମ ସହିତ ଯୋଗାଯୋଗ ସ୍ଥାପନ କରିବ ଜାରି ରଖିଛି ଇସ୍ରୋ। କିନ୍ତୁ ବିକ୍ରମ ସହ ଏପର୍ଯ୍ୟନ୍ତ ଯୋଗାଯୋଗ କରିବା ସମ୍ଭବପର ହୋଇନାହିଁ। ଏବେ ଇସ୍ରୋର ଅନୁମତି ନେଇ ଆମେରିକାର ମହାକାଶ ସଂସ୍ଥା ନାସା ମଧ୍ୟ ବିକ୍ରମ ସହିତ ଯୋଗାଯୋଗ ରକ୍ଷା କରିବାକୁ ଚେଷ୍ଟା ଚଳାଉଛି। ନାସା ପ୍ରଥମେ ବିକ୍ରମକୁ ରେଡିଓ ଫ୍ରିକ୍ୱେନ୍ସି ମାଧ୍ୟମରେ ହେଲୋ ମେସେଜ ପଠାଉଥିଲା। କିନ୍ତୁ ଏବେ ନାସା ବିକ୍ରମ ଉପରେ ଦେଇ ନିଜର ଅର୍ବିଟର ଅତିକ୍ରମ କରିବ ବୋଲି ସୂଚନା ମିଳିଛି। ଆସନ୍ତା 17 ତାରିଖରେ ନାସାର ଅର୍ବିଟର LRO ବିକ୍ରମକୁ ଅତିକ୍ରମ କରିବ ବୋଲି ନାସାର ଗୋଡାର୍ଡ ସ୍ପେସ୍ ଫ୍ଲାଇଟ୍ ସେଣ୍ଟରର ବୈଜ୍ଞାନିକ ନୋଆ ପେଟ୍ରୋ କହିଛନ୍ତି। ଏହି ସମୟରେ ଅର୍ବିଟର ଯେଉଁ ଫଟୋ ଉତ୍ତୋଳନ କରିବ, ସେଥିରୁ ବିକ୍ରମ ସହିତ ଯୋଗାଯୋଗ ରକ୍ଷା କରିବାକୁ ସାହାଯ୍ୟ ମିଳିପାରେ। ତେବେ ଏପର୍ଯ୍ୟନ୍ତ ଇସ୍ରୋ ବିକ୍ରମ ଲ୍ୟାଣ୍ଡର କୌଣସି ଫଟୋ ଜାରି କରିନାହାନ୍ତି। ଚନ୍ଦ୍ରଯାନ 2 ଅର୍ବିଟର ବିକ୍ରମକୁ ସ୍ଥିତି ସମ୍ପର୍କରେ ଜଣାପଡ଼ିଥିଲେ ମଧ୍ୟ ଯେଉଁ ଫଟୋ ନିଆଯାଇଛି ତାହାର ପରିଷ୍କାର ନାହିଁ। ତେବେ ନାସାର LRO orbiter high resolution camera ଲାଗିଥିବାରୁ ତାହାର ଚନ୍ଦ୍ରପୃଷ୍ଠରେ ପଡ଼ିଥିବା ବିକ୍ରମ ସ୍ପଷ୍ଟ ଫଟୋ ନେଇପାରିବ ବୋଲି ଆଶା କରାଯାଉଛି। ନିକଟରେ ନାସାର ଏହି ଅର୍ବିଟର ଚନ୍ଦ୍ରପୃଷ୍ଠରେ ଆପୋଲୋ 11 ଲ୍ୟାଣ୍ଡିଂ ସାଇଟର ଫଟୋ ଉଠାଇଥିଲା। ଏହି ଫଟୋ ଖୁବ୍ ସ୍ପଷ୍ଟ ଥିଲା ଓ 40 ବର୍ଷ ପୂର୍ବରୁ ଚନ୍ଦ୍ରରେ ମହାକାଶଚାରୀଙ୍କ ପାଦ ରଖିଥିବା ଫଟୋ ମଧ୍ୟ ଦେଖାଯାଇପାରେ ସଫଳ ହୋଇଥିଲା। ତ ଫ୍ରେଣ୍ଡସ୍, ଏଇଭଳି ଡେଲି ଅପଡେଟ୍ ପାଇବା ପାଇଁ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଧନ୍ୟବାଦ। ଦେଖାବା ନେକ୍ସଟ ଭିଡ଼ିଓରେ।